ଯେଉଁମାନେ ବାହାରେ ରହୁଛନ୍ତି, ମାନେ ରୋଷେଇ ନିଜେ କରିକି ଖାଇକି ଅଫିସ୍ ଯାଉଛନ୍ତି, ବା ଯେ ସ୍ତ୍ରୀ ଲୋକମାନେ ଗାଧୋଇ ଆସିକି ତରତରରେ ଆଉ ରାନ୍ଧି ପାରୁନାହାନ୍ତି, ଖାଲି ପଖାଳ ବା ଖାଲି ଭୁଜା ଖାଉଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ଟ୍ରିକ୍ସ କହୁଛି, ଶୁଣନ୍ତୁ। ସେମାନେ ମାଛ ଆଣିକି ରଖିଥିବେ, ଫ୍ରାଏ କରିକିନା ଫ୍ରିଜ୍ରେ 2-3 ଦିନ ରଖିଦେବେ। ତ ସେଇ ଫ୍ରାଏ ମାଛ ଆଣିକିନା ସାଙ୍ଗେ ସାଙ୍ଗେ କଞ୍ଚା ପିଆଜ କାଟିଦେବେ ଆଉ କଞ୍ଚା ଲଙ୍କା ଆଉ ସୋରିଷ ତେଲ ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଇକି ଚକଟି ଦେବେ, ହେଇଯିବ ମାଛ ଜୁଆଁ ବା ମାଛ ଚଟଣି। ତା ଦେଇକି ଆପଣ ତିନି ବେଲା ପଖାଳ, ସତ କହୁଛି, ରାଣ ପକଉଛି, ତିନି ବେଲା ପଖାଳ କିଛି ନୁହେଁ, ପୁରା ଉଡ଼ିଯିବ। ଆଉ ଏତେ ଟେଷ୍ଟି ବି ଲାଗିବ ନା, ବଡ଼ ବଡ଼ ରେଷ୍ଟୁରାଣ୍ଟର ତରକାରୀ ବି ୟା ଆଗରେ ଫେଲ୍ ମାରିଯିବ। ଥରେ ଖାଲି ଟ୍ରାଏ କରିକି ଦେଖନ୍ତୁ। ମାନେ ତରତରରେ ଗାଧୋଇ ଆସିଥିବେ, ତରକାରୀ କରିକି ଦୁନିଆ ସଜ କରିକି ତରକାରୀ କରିକି ଖାଇତେ ତ ବେଳ ହେବନି, ଫେର ପୁଣି ଡ୍ୟୁଟିକି ଯିବାର ଥିବ। ବାହାରେ ଯେଉଁମାନେ ଅଛନ୍ତି, ମାଛ ଫାଛ ରୋଷେଇ ବି ଭଲସେ ଜାଣିନଥିବେ, ତ ଏଇ ଟ୍ରିକ୍ଟା ଦେଖିବେ, ମାଛ ଜୁଆଁ କରିକି ଥରେ ଖାଇବେ, ମୋ କଥା ନିଶ୍ଚିତ କହିବେ, ପୁରା ଅଲଗା ପ୍ରକାର। ମୁଁ ବି ସେମିତି ଆଜି ଆମ ଘରକୁ ମାଛ ଆସିଥିଲା, ଫ୍ରାଏ କରିକି ତାକୁ ଫ୍ରିଜ୍ରେ ରଖିଥିଲି। ଇଏ ତାର ମନା କଲେ, କିଛି ଖାଇବେନି ରାତିରେ, ଯେହେତୁ ଖିଆଟା ଦିନ ଟିକେ ତାଙ୍କର ଜୋର ହେଇଥିଲା। ତାପରେ ମୁଁ କହିଲି, ଏକା ଆଉ କିସ ତରକାରୀ ରାନ୍ଧିମି, ଏମିତି ମାଛ ଜୁଇଁ ଦେଲି। ପୋହଳା ମାଛ ଥିଲା, ତାକୁ ଆଣିକିନା ଦେଖୁନାହାନ୍ତି କେତେ ସୁନ୍ଦର ପୁରା ମିକ୍ସ କରି ଗୋଳେଇ ଦେଇଛି, ପଖାଳ ବାଢ଼ି ଆଣିଛି, ଖାଇଗଲି, ପୁରା ଗାଉଁ ଗାଉଁ କରିକି ପୁରା ଉଡ଼ିଦେଲି। ତାପରେ ଖାଇସାରିକି ପୁଣି ରୋଷେଇ କରତେ ବସିଗଲି, ଚିଙ୍ଗୁଡ଼ି ମାଛ ପୋଇଖଡ଼ା ତଳିଆ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।